ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠି ଗାଧେଇ ପାଧେଇ ହେଇଗଲାଣି ମୋ ଫ୍ରେଶ୍, ଠାକୁର ପୂଜା ବି ମୋର ହେଇଗଲାଣି ଖତମ। ତ ମୁଁ ଏଠିକି ଆସିଛି କରିବା ପାଇଁ ଠାକୁର ପୂଜା, ସରି, ପିଠା। ତ ଆଜି କରିବି ବଘରା ଚକୁଳି। ସେଥିପାଇଁ ମୁଁ ପିଆଜ କାଟି ନେଇଛି। ଏଠି ତାୱା ହେଇଗଲାଣି ଗରମ, କରିନେବା ଚକୁଳି। ତ ବ୍ରେକଫାଷ୍ଟ ରେଡ଼ି ହେଇଗଲା ଆମର ଗରମା ଗରମ ବଘରା ଚକୁଳିକି ରସଗୋଲା। ଆଜିର ବ୍ରେକଫାଷ୍ଟ ଏମିତି। ଆଜି ଯେହେତୁ ହାଟ ଥିଲା, ସାର୍ ଯାଇକି ନେଇ ଆସିଛନ୍ତି ଫ୍ରେଶ୍ ଫ୍ରେଶ୍ ପରିବା ସହିତ କଞ୍ଚା ଲଙ୍କା। ଆଇସ୍କ୍ରିମ୍ ଆସିଥିଲା, ସବୁ ପାଣି ପାଣି ହେଇଯାଇଛି। ଆମେ ବସି ପାଣି ଆଇସ୍କ୍ରିମ୍କୁ ଖାଉଛୁ। ଫ୍ରିଜ୍ରେ ଥିଲା କିନ୍ତୁ ମେଲ୍ଟ ହେଇଯାଇଛି। ଖା କୁନୁ, ଖା। ତ ଆଜିର ଲଞ୍ଚରେ ହେଉଛି ପଖାଳ ଭାତ, ସଜ ପଖାଳ, ତା ସହିତ ଚିକେନ୍ କଷା, ଚିକେନ୍ ତରକାରୀ, ଛୁଇଁ ଆଳୁ ରାଇ ତରକାରୀ, କାକୁଡ଼ି। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିଲେ ସେଇଟା ଗତକାଲିର ଭିଡ଼ିଓ, ମାନେ ରବିବାରର ଭିଡ଼ିଓ। କାଲି ବ୍ଲଗ୍ଟିକୁ ମୁଁ ଅଧାରେ ରଖିଦେଇଥିଲି, ସେଥିପାଇଁ ଆଉ ସେ ଭିଡ଼ିଓ ମୁଁ ପୋଷ୍ଟ କରିନଥିଲି। ତ କାଲିର ଭିଡ଼ିଓ ପ୍ଲସ୍ ଆଜିର ଭିଡ଼ିଓ ମୁଁ ଗୋଟେ ଭିଡ଼ିଓରେ ହିଁ ଆଡ଼୍ କରିକି ପୋଷ୍ଟ କରିନେବି। ତ ଚାଲନ୍ତୁ। ହଁ, କାଲି ମାନେ ବ୍ଲଗ୍ କରୁଥିଲି, ବଟ୍ ମାନେ ହଠାତ୍ କାହିଁକି ଦେହ ହାତ ଏତେ ଜୋରେ ବିନ୍ଧା ହେଲା, ତା ସହିତ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଲା। ମାନେ ଏତେ ଜୋରସେ ବିନ୍ଧା ହେଲା କି ମୋତେ ବହୁତ ଅସ୍ତବ୍ୟସ୍ତ ଲାଗିଲା। ମୋତେ ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ତ ଅଧାରୁ ବନ୍ଦ କରିଦେଇଥିଲି। ଆଉ ଅଳ୍ପ ସେତିକି ଭିଡ଼ିଓକୁ କ'ଣ ଗୋଟେ ବ୍ଲଗ୍ କରିକି ପୋଷ୍ଟ କରିବି, ସେଥିପାଇଁ ମୁଁ ଆଉ ପୋଷ୍ଟ ବି କଲିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ଟା। ଆଉ ଆଜିକାର ବ୍ଲଗ୍ରେ ମାନେ କ'ଣ, ସକାଳୁ ମୁଁ ଏବେ ଉଠିଲି, ଏବେ ବି ମାନେ ଏଇସବୁ ପୁରା ବିନ୍ଧି ବିନ୍ଧିକିନା, ଆଉ ମଥା ଆଉ ଗୋଡ଼ ଯେଉଁ କହନ୍ତି, ମାନେ ଆଣ୍ଠୁ ତଳକୁ ଯେଉଁ ଥାଏ ମାନେ ଇଏ ଗୁଡ଼ା, ସେ ଜାଗା ପୁରା ବିନ୍ଧି ବିନ୍ଧି ପୁରା ଦରଜ ହେଇଯାଇଛି। ମୋତେ ଆଜି ଯେମିତି ଲାଗୁଛି ଜ୍ୱର ହେଇଥିଲା ମୋତେ, ମୁଁ ଉଠି ପାରୁନି, ମାନେ ଏମିତି ମୋ ଦେହ ହାତ ପୁରା ଦରଜ, ଖାଲି ବିନ୍ଧି ବିନ୍ଧିକି ହିଁ ମାନେ ପୁରା ଦରଜ ହେଇଯାଇଛି। ବହୁତ ଅସ୍ତବ୍ୟସ୍ତ ଲାଗୁଛି। ଆଜି ବି ମୋତେ ଶୀତ ଶୀତ ଲାଗୁଛି, ଯେମିତି ମୋତେ ଜ୍ୱର ହେଇଛି ସେଇ ଟାଇପ୍ର ହିଁ ଲାଗୁଛି। ତ କ'ଣ ବି କରିବା, ଭଲ ଲାଗୁନି ଜମା ଦେହ। ଆଉ ମୁଣ୍ଡ ଯେହେତୁ ବିନ୍ଧୁଛି, ମୁଁ କେବେ ତେଲ ଲଗାଏନି କିନ୍ତୁ ଆଜ୍ଞା, ତ ମୁଁ କେବେ ତେଲ ଲଗାଏନି, କିନ୍ତୁ ଆଜି ଯାଉଛି ତେଲ। ଏମିତି ମୁଣ୍ଡ କେବେ କିଛି ହେଲେ, ନହେଲେ ବୁଧବାର ଦିନ ରାତିରେ ଯଦି ମୋର ଇଚ୍ଛା ହେଇଥାଏ, ମୁଁ ଲଗେଇକି ଗୁରୁବାର ମୁଣ୍ଡ ଧୁଏ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ତ ମୁଁ ସେତକ ବି କରେ ନା। କିନ୍ତୁ ଯେଉଁଦିନ ବେଶୀ ମୁଣ୍ଡ କ'ଣ ହୁଏ, ସେବେ ହିଁ ଲଗାଏ ମୁଁ ତେଲ। ଆଉ ଆଜି ମୋ ମୁଣ୍ଡ ବହୁତ ଜୋରସେ କ'ଣ ହେଉଛି, ସେଥିପାଇଁ ମୁଁ ଏଠି ନେଇ ଆସିକି ବସି ପଡ଼ିଛି ତେଲ ନେଇତେ। ତ ତେଲ ଏଇନା ଟିକେ ଲଗେଇକି ମୁଣ୍ଡ କୁଣ୍ଡେଇ ଦେବା, କାଳେ ଭଲ ଲାଗିବ। ଆଉ ଗୁନୁ ମ୍ୟାଡ଼ାମ୍ ବି ଏଠି ଉଠିକି ଆସି ବସି ପଡ଼ିଛନ୍ତି। ଇଏ ତାଙ୍କର ଶୋଇଛନ୍ତି। ମୁଁ ବାସ୍ ତେଲ ହେରିକା ଟିକେ ଲଗେଇ ବାକି ସବୁ କାମ ସାରିବି। ଦେଖିବା ଦିନଟି କେମିତି କ'ଣ ଯାଉଛି ଆଉ। ସରିଗଲା? କ'ଣ ପିଉଥିଲ? କାହିଁକି? ଚା ଭଲ ଜିନିଷ ନୁହଁ, ତମେ କାହିଁ ପିଇଲ? ଲାଇଟ୍ କାହିଁ କମ୍ ଆସୁଛି? କାଲି ଯେହେତୁ ହାଟ ଥିଲା, ସାର୍ ତାଙ୍କର ନେଇ ଆସିଥିଲେ ଗେଣ୍ଡୁ ଫୁଲ କିଣିକି। ଆଉ ଫୁଲ ତ ହେଲା ମାନେ ମୋର ଖୁସି କହିଲେ ନ ସରେ। ତ ପୂଜା ଏଠି ସରିଗଲାଣି। ଦହିବରା ସେ ନେଇ ଆସିଥିଲେ ମାର୍କେଟରୁ, ତାକୁ ଆମେ ବ୍ରେକଫାଷ୍ଟରେ ଆଜି କରିନେଉଛୁ। ଚାଲିଲୁ ଆମେ ବ୍ଲଡ଼ ଟେଷ୍ଟ ପାଇଁ। ବ୍ଲଡ଼ ଦେଇକି ଆସିବି, ରିପୋର୍ଟ ଆସିବ, ସେ ନେଇ ଆସିବେ। ଆଉ ମୁଁ ବ୍ଲଡ଼ ଦେବାକୁ ଯାଉଛି। ଆସିଗଲି ହାତ ଫୁଟେଇକି। ରିପୋର୍ଟ ଯାଇ କାଲିକି ଆସିବ, ଦେଖାଯାଉ। ତ ସେଠୁ ଆସିଲା ପରେ ମୁଁ ପରିବାପତ୍ର କଟାକଟିରେ ବସି ପଡ଼ିଥିଲି। ତ ଏଠି ମୁଁ ବସେଇ ନେଇଛି ଭାତ, ଏଠି ଆଳୁ ଭାଜିବା ପାଇଁ, ମାନେ ଆଳୁ ଭାଜୁଛି। ମୁଁ ଭାଜି ସାରିଲିଣି ପୋଟଳ, ଦେଖିପାରୁଥିବେ ପୋଟଳ ଭଜା ଭଜି ସାରି ଦେଇଛି। ହେବ ଆମର ପୋଟଳ ତରକାରୀ। ଯାଉଛି ମସଲା ବାଟିବି, ମସଲା ପାଇଁ ବି ମୁଁ ରେଡ଼ି କରିସାରିଲିଣି। ତା ସହିତ ମୁଁ କରିବି ଶାଗ ତରକାରୀ। ଏଠି ମୁଁ କାଟି ଦେଇଛି ଗାଜର, ବିନ୍ସ ଆଉ ଟମାଟୋ ଆଉ ବାଇଗଣ କାଟିଛି, ବାସ୍ ଏତିକି ହିଁ ପକେଇବି। ତା ସହିତ ଶାଗ ଏଠି ମୁଁ ମାନେ ଟିକେ ମାଟି ହାରିକା ଥିଲା, ସେଥିପାଇଁ ଭିଗେଇକି ରଖିଛି, ତାକି ମାଟି ଗୁଡ଼ା ଭିଜିଗଲା ପରେ ତଳକୁ ପଳେଇବ ଆଉ ମୁଁ ଭଲ ଭାବରେ ଧୋଇଦେବି। ମାନେ ସବୁ କଟା ବଟା ଏଇ ସବୁ କାମ ହେଇଗଲାଣି ଖତମ, ବାସ୍ ଖାଲି ରୋଷେଇ ହେବ। ପୋଟଳ ତ ମାନେ ଭାଜି ସାରିଲିଣି। ଆଳୁ ଭାଜି ଦେଲା ପରେ ମସଲା କଷିକି କରିବି ଇଏ। ତ ଆଜିର କିଛି ପ୍ଲାନିଂ ଆମର ଏମିତି। ଶାଗ ତରକାରୀ ଯେଉଁ କରିବି, ଶୁଖା ଶୁଖା କରିବି, ପାଣି ରଖିବିନି, ପୁରା ପାଣି ମାରିଦେବି। ଘରର ସବୁ ଲାଇଟ୍ ହେରିକା ମୁଁ ବନ୍ଦ କରିଦେଇଛି। ଆଉ ତଥାପି ଦିନ ଟାଇମ୍, ଦିନ ଦିନ ଦେଖା ହେବା କଥା। ଯେହେତୁ ବର୍ଷା ଉଠେଇଛି, ବର୍ଷା ବି ପକେଇକି ଗଲାଣି, ଭୋରୁ ପକାଉଥିଲା। ଦେଖିପାରୁଥିବେ ରୋଡ଼ ହେରିକା କେମିତି ଗିଲା ଗିଲା ଅଛି। ଆଉ ଏଇନା ପଡ଼ିଯାଇଥାନ୍ତି ତ। ମାନେ ଯେହେତୁ ବର୍ଷା ଉଠେଇଛି, ପୁରା ଅନ୍ଧାର କରିକି ପାଗ ରଖିଛି, ସେଥିପାଇଁ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଚାଲନ୍ତୁ, ଫଟାଫଟ କରିନେବା ରୋଷେଇ। କ'ଣ ଗୋଟେ ପଚାରିଲ ଏଇନା? ଆଉ ଥରେ ପଚାର, କ'ଣ ପଚାରିଲ? ଗୋଟେ ପିଲା ପଚାରୁଛି, ମାମା, ମୁଁ ଆଜି କ'ଣ ଖାଇବି? କ'ଣ ଖାଇବା ଆଜି? ମୁଁ ରୋଷେଇ କରୁଛି, କହୁଛି, ମାମା, ମୁଁ ଆଜି କ'ଣ ଖାଇବି? ଆଜି ଭାତ, ପୋଟଳ ଆଳୁ ତରକାରୀ, ଶାଗ ତରକାରୀ। ଖାଇବନି? ଖାଇବନି? ମୁଁ ଏବେ ତରକାରୀ କରୁଛି, ଶାଗ କରୁଛି, ସବୁ କରୁଛି। ତ ସାର୍ ତାଙ୍କର ଏଠି ଛିଞ୍ଚ ତରକାରୀ ପକେଇକି ତାଙ୍କ ପେଟି ଫେଟି ସବୁ ଘର ଖାଲି କରୁଛନ୍ତି। ତ ଆଜିର ଲଞ୍ଚରେ ଭାତ, ଡାଲମା, ପୋଟଳ ଆଳୁ କଷା, ଶାଗ ତରକାରୀ, ତାଙ୍କର ଗରମ ଭାତ, ମୋର କିନ୍ତୁ ପଖାଳ ଭାତ, ତା ସହିତ ଗୋଟେ କଞ୍ଚା ଲଙ୍କା। ବର୍ଷା ପାଗକୁ ଗୋଟେ ବାଡ଼ିଆ ପକୁଡ଼ିଟେ ହେଉଛି। ସାର୍ ଛାଣୁଛନ୍ତି। ଗୋଳେଇ ଗାଳେଇକି ଯାଇଥିଲି ମୁଁ, ମୋତେ ପଚାରୁଛନ୍ତି କେମିତି ଲାଗୁଛି। ହଁ, ପୁରା କ୍ରେଡିଟ୍ ତାଙ୍କର, ଆଉ ଛଣାର କ୍ରେଡିଟ୍। गर्मा गरम पकौड़ी की गर्मा गरम चाय ୱିଥ୍ ସସେସ୍। ଚାଲ ରେ ଖାଇବା। ଗୋଟେ ପିଲାକୁ ଦବୁନି, ସିଏ ତ ଜମା ଉଠୁନି।
ଉଠୁନୁ।
ତ ସାର୍ ଏଇନା ପକୁଡ଼ି କରିକି ଖାଇ ପିଇକି ବାହାରି ଗଲେ ତାଙ୍କ ଡ୍ୟୁଟି। ଗୁନୁ ମ୍ୟାଡ଼ାମ୍ ଗଲେ, ତାଙ୍କ ଦିଦି ଟ୍ୟୁସନ୍ରୁ ଆସିଲେ, ସେ ଗଲା ତାଙ୍କ ଘରେ ଟିକେ ଖେଳିକି ଆସିବ। ମୁଁ ଏଇଠି ଏକୁଟିଆ ବସିଛି। ଦିନର ତରକାରୀ ହେରିକା ଅଛି, ସେଇଆକୁ ହିଁ ଖାଇବେ। ଆଉ ଆଜି ବର୍ଷା ଯେହେତୁ ଭୋରୁ ପକେଇଥିଲା, ଆଉ ଦିନଭର ଆଜି ପୁରା ଥଣ୍ଡା ଥଣ୍ଡା ପାଗ ଅଛି, ଶୀତ ଶୀତ ଲାଗୁଛି। ଆଉ କ'ଣ ବି କହିବି, ଆଜି ଦିନ ଭର ନା ମୋତେ ପୁରା ଭଲ ଲାଗୁନି, ଦେହ ହାତ ଏତେ ବଥା କରୁଛି କି ଭଲ ବି ଲାଗୁନି। କ'ଣ କରିବା? ସକାଳେ ତ ସେଇଥିପାଇଁ ଆଜି ଦହିବରା ବି ମୁଁ ତାଙ୍କୁ କହିଲି, ମୁଁ ଆଜି କିଛି କରିପାରିବିନି ବ୍ରେକଫାଷ୍ଟ, ତୁମେ ଯାଅ କ'ଣ ନେଇ ଆସିବ। ସେଥିପାଇଁ ସେ ଯାଇକି ଦହିବରା ଆଣିଥିଲେ। ଆଉ ଲଞ୍ଚ ପାଇଁ ତ ରୋଷେଇ କରିବାକୁ ହିଁ ପଡ଼ିବ। ଏକାଥରେ ରୋଷେଇ କରିଦେଲେ ଯାକି ରାତିରେ ମୁଁ ଯେମିତି ଆଉ ନ କରେ କିଛି, ତ ରାତିକି ବି କିଛି କରିବାକୁ ପଡ଼ିବନି, ବାସ୍ ଟିକେ ରେଷ୍ଟ ନେବା କଥା ଏଇନା ବସିକି। ବହୁତ ଦେହ ହାତ ବିନ୍ଧା ବିନ୍ଧି ହେଉଛି, କ'ଣ ବି କରିବା। ତ ଏଠି ଗୁନୁ ପାଇଁ ମୁଁ ଏଠି ଚକୁଡ଼ି ଦେଇଛି ବିସ୍କୁଟ ଆଉ ଅମୁଲ। ସେ ଏଇନା ବିସ୍କୁଟ ଅମୁଲ ଖାଇଦେବ, କାରଣ ସନ୍ଧ୍ୟାବେଳେ ପକୁଡ଼ି 2ଟା ଖଣ୍ଡେ କ'ଣ ଜମା ଖାଇଥିଲା। ତାକୁ ବିସ୍କୁଟ ଅମୁଲ ଖୁଆଇଦେବି, ରାତିରେ ଆମ ସହିତ ଭାତ ଖାଇବ। ଆଉ ତାର ଲାଗିଯାଇଛି ସେଠି ନଟିଆ, ନଟିଆ ବସିକି ଦେଖୁଛି। ଆଉ ତ କିଛିଟା ପକୁଡ଼ି ଆଉ ରଖିଥିଲୁ ରାତିରେ ଖାଇବା ପାଇଁ, ସେଥିପାଇଁ ମୁଁ ସେଇ ପକୁଡ଼ିକି ଏବେ ଛାଣି ଦେଉଛି। ଗରମା ଗରମ ଖାଇଲେ ଭଲ ଲାଗିବ ନା, ତ ରଖିଦେଇଥିଲି, ଏବେ ଛାଣୁଛି ବସିକି। ଆଉ ତରକାରୀ ଯେଉଁ ଦିନରେ କରିଥିଲି, ତାର ପୁରା ମାନେ କଷା ଟାଇପ୍ର ହିଁ କରିଥିଲି, ମାନେ ହେଇଥିଲା। ସେଥିରେ ଟିକେ ଗରମ ଗରମ ପାଣି ଦେଇକି ମୁଁ ତାକୁ ଏବେ ଗରମ କରିଦେଉଛି ଖାଇବା ପାଇଁ। ସାର୍ ଡ୍ୟୁଟିରୁ ଆସିଗଲେଣି ନା, ତ ଗରମ ଗରମ କରିଦେଲେ ଯିବା ଖାଇବା। ଡିନରରେ ଆମର ଭାତ, ପୋଟଳ ଆଳୁ ତରକାରୀ, ପକୁଡ଼ି ଆଉ ଦିନର ଶାଗ ଭଜା, ମାନେ ପରିବା ପଡ଼ିକି ଭଜା ହେଇଥିଲା। ଆଉ ଆସ ଆସ ଖାଇବା। ସକାଳୁ ଉଠିକି ମୁଁ ଗାଧେଇ ପାଧେଇକି ଆସିଯାଇଛି, ଆଉ କୌଣସି କାମ ଏପର୍ଯ୍ୟନ୍ତ ହେବାକୁ ନାହିଁ। ବାସ୍ ମୋତେ ବାଥରୁମ୍ ଲାଗିଲା, ସେଥିପାଇଁ ମୁଁ ଫାଷ୍ଟ ପଳେଇଲି ଗାଧେଇବା ପାଇଁ। ତ ଏଠି ମୁଁ ଚାହା ବସେଇ ଦେଇଛି, ଦେଖିପାରୁଥିବେ। ଆଉ ଆଜି ସକାଳର ସ୍ପେଶାଲ୍ ଆଇଟମ୍ ହେଉଛି ପାವ್ ଭାଜି। ତ ମୁଁ ଆଜି ମାନେ ଏଠି ଭାଜି କରିବା ପାଇଁ ମୁଁ ମୋ ପାଖରେ ମାନେ ସବଜି କେବଳ ଆଉ କେବଳ ଆଳୁ ଆଉ କ୍ୟାପ୍ସିକମ୍, ଗାଜର ହିଁ ଅଛି। ବିଟ୍ରୁଟ୍ ଆଉ କ'ଣ ଫୁଲକୋବି ଏଇଟା ନିହାତି ଦରକାର ଥିଲା। ଆଉ ଗ୍ରୀନ୍ ମଟର ଅପସନାଲ୍ ଅଛି, ଆଡ଼୍ କଲେ କରିବେ, ନହେଲେ ନାହିଁ। କିନ୍ତୁ ଏ ତିନିଟା ଯାକ ଜିନିଷ ମୋ ପାଖରେ କିଛି ବି ନାହିଁ। ତ କେବଳ ଆଉ କେବଳ ଯେହେତୁ ମୁଁ ବନ୍ଟା ନେଇ ଆସିଛି ପାव ଭାଜି ମାନେ ପାୱର, ତ ସେ ପାୱଟା ଖରାପ ହେଇଯିବ ନା ବେଶୀ ଦିନ ରହିଲେ, ତ ସେଥିପାଇଁ ଆଳୁ ଆଉ ଗାଜରରେ ମୁଁ କେବଳ ଆଜି ପାଓ ଭାଜି ବନେଇବି। ଭାଜି ତଥାପି ଟେଷ୍ଟି ହେବ। ମୁଁ ମାନେ ଦେଖିଥିଲି, ବହୁତ ସାରା ୟୁଟ୍ୟୁବରେ ରେସିପି ଦେଖିଛି, ଭଲ ମାନେ ରିଭ୍ୟୁ ଅଛି କେବଳ ଆଉ ମାନେ ଆଳୁରେ କରିକି। ତ ମୁଁ ଏଥିରେ ଗାଜର ବି ଆଡ଼୍ କରୁଛି, ଦେଖାଯାଉ ଟେଷ୍ଟ କେମିତି ହେଉଛି। ମୁଁ ଆକୁ ସିଝେଇବା ପାଇଁ ବସେଇ ଦେଇକି ଯିବି ଠାକୁର ପୂଜା କରିବା ପାଇଁ। ତ ତା ଭିତରେ ଇଏ ସିଝି ଯାଇଥିବ, ତାପରେ ପ୍ରିପାରେସନ୍ ଆରମ୍ଭ କରିବା। ଆଉ ଗୋଟେ ପିଲା ଦେଖିପାରୁଥିବେ କେମିତି ସୋଲ ଗୁଡ଼ାକୁ ଘର ଦ୍ୱାର କରି ପକେଇଛି। ବାହାର ବି ଘର ସବୁଆଡ଼େ ସୋଲ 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 ସୋଲ। ଏତେ ବଦମାସ ହେଇଗଲାଣି ଏ ପିଲାଟି। ପାଓ ଭାଜି ପାଇଁ ମାନେ ଅଲମୋଷ୍ଟ ହାଫ୍ ପ୍ରିପାରେସନ୍ ସରିଥିଲା, କିନ୍ତୁ ଟାଇମ୍ ଆସି ଦେଖିଲା ବେଳକୁ 10ଟା ହେଇଗଲାଣି। ତ ମୁଁ ଉଠିବା ଆଜି ବହୁତ ଡେରି କରିଦେଇଛି, ମାନେ 8:30 ପାଖାପାଖି ଉଠିଲି ଆଉ ଲେଜି ଲେଜି ଭଳିଆ କାମ କରୁଛି, ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ତ ସେଥିପାଇଁ ପ୍ଲାନିଂ ଚେଞ୍ଜ କରିବାକୁ ପଡ଼ିଲା। ମୁଁ ଏଠି ମ୍ୟାଗି କରିନେବି, କାଲିକି ପାଓ ଭାଜି କରିବି। ଆଉ ଯେଉଁ ସିଝେଇ, ମୁଁ ତାକୁ ତ ସିଝେଇ ବି ସାରିଛି, ଆଜି ଡାଲମା କରିକି ସେଇଆକୁ ମିଶେଇ ଦେବି ଡାଲମାରେ। ତ ଆଜିର ପ୍ଲାନିଂ କ୍ୟାନସଲ୍, କାଲି ହେବ ପାଓ ଭାଜି। ତ କାଲି ବି ଆମର ହାଟ ସେମିତିରେ ବି ଏତେ ସକାଳୁ ଯାଇକି ସାର୍ ତ ହାଟ କରିବେନି। ଦେଖିବା କାଲି ନହେଲେ ଆଉ ଗୋଟେ ଦିନ ଡିଲେ କରିଦେବା। ଆଉ ହେଇଗଲା ଗରମା ଗରମ ମ୍ୟାଗି ରେଡ଼ି, ଖାଇଦେବା, ତାପରେ ବାକି କାମରେ ଲାଗିବା। ଆଜିର ଲଞ୍ଚରେ ମୁଁ ପଣସ କଠା ଡାଲମା କରିଛି। ଏଠି ଆସିଲା ପରଠୁ ମୁଁ କରିନଥିଲି ପଣସ କଠା ଡାଲମା। ତ ଆଉ ଅଳ୍ପ ନାକୁରୁ ହିଁ ଥିଲା ପଣସ କଠା, ମୁଁ ଆଜି ଅଳ୍ପ କରିଦେଲି ଆଉ ଅଳ୍ପ ରଖିଛି। ଚିଲି ଟିକେ ଭଲରେ କରିବି, ବାସ୍। ପଣସ କଠା ଏ ବର୍ଷର ଖାଇବା ମୋର ଏଣ୍ଡ କରିଦେବି, କାରଣ ବହୁତ ଖାଇସାରିଲିଣି। ଆଉ ସାଙ୍ଗରେ ଖାଲି ମୁଁ ଭାଜିଛି ଗୋଟା ଭେଣ୍ଡି, ଆଉ କିଛି ଭାଜିନି। ଆଉ ସବୁ ପରିବାରୁ ଟିକେ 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 ପକେଇଲା ବେଳକୁ ମାନେ ଏତକ ଡାଲମା ଆଜି ପିଆଜ ରସୁଣରେ କରିକି ଆହୁରି ଏତକ ଡାଲମା ମୁଁ ମାନେ ସିଝାରେ କାଢ଼ିଦେଲି, କାରଣ ଏତେ ଡାଲମା ତ ଗୋଟେ ଦିନରେ ସାରି ହେବନି। ଆଉ ୟାକୁ ରଖିଦେବି, ପହରଦିନ ଗୁରୁବାର ମୋର ହେଇଯିବ। ତ ଆକୁ ସେଇଥିପାଇଁ ସେଠି ରୋଷେଇ କରୁଛି, ପୁରା ସାଇଡ଼୍ରେ ଆଣିକି ୟାକୁ ରଖିଛି, କାରଣ ସିଝା ବିନା ପିଆଜ ରସୁଣ ପହରଦିନ ମୋର ଚଳିଯିବ। କାହିଁ କାନ୍ଦୁଛ? ଆଜ୍ଞା, ଯାଇଥିଲା ବାବା ସହିତ ବୁଲିବା ପାଇଁ, ଆସିକି ଏଠି ପ୍ୟାଣ୍ଟ ସାର୍ଟ ଫୋପଡ଼ା, ଚପଲ ଫୋପଡ଼ା ହେଇକି ଏଠି କେଁ କେଁ କାହିଁ କାନ୍ଦ ହଉଛି? ତ ଆଜିର ଲଞ୍ଚରେ ହେଉଛି ଗରମା ଗରମ ଭାତ ସହିତ ଦିଦିଙ୍କର ମିକ୍ସ ତରକାରୀ ଆଉ କାକୁଡ଼ି, ଗୋଟା ଭେଣ୍ଡି ଭଜା ଆଉ ଡାଲମା। ତ ଇଭିନିଂରେ ଆମେମାନେ ସମସ୍ତେ ବାହାରିଗଲୁ। ଆଉ ଆଜି ଆମେ ସମସ୍ତେ ହେଇଯାଇଛୁ ୟେଲୋ ୟେଲୋ ଡର୍ଟି ଫେଲୋ, ମାନେ ଆମେ ତିନି ଜଣ ଯାକ ଆଜି ପିନ୍ଧିଛୁ ୟେଲୋଇସ୍। ତ ରିପୋର୍ଟ ଦେଖେଇବୁ, ଟିକେ ବୁଲିବାଲିକି ଆସିବୁ, ଆଜି ଲାଷ୍ଟ ମେଳା ଯେହେତୁ। ଆଉ ଏଠି ଆମେ ଆସିକି ମଗେଇ ଦେଇଛୁ ନବରତ୍ନ ଚାଉମିନ, ତା ସହିତ ଚାଟ୍। ଏଇଆକୁ ଖାଇଦେଇକି ଘରକୁ ପଳେଇବା। ଆଉ ଏଠୁ ଆସିବା ପରେ ମୋତେ ନୂଆ ଭାତ କରିବାକୁ ପଡ଼ିଲା, କାରଣ ଭାତ ଆଜି ଦ୍ୱିପହରେ ମୁଁ ଅଳ୍ପ କରିଥିଲି। ଆଉ ଏବେ ଭେଣ୍ଡି ଆଳୁ ଭାଜୁଛି, ବାସ୍ ଭାଜି ସାରିଲା ପରେ ଖିଆ ହେବ। ଆଉ ତ ଡିନରରେ ଅଛି ଭାତ, ଦିନର ଡାଲମା, ଆଉ ଏବେ ଭାଜିଲି ପୋଟଳ ଆଳୁ, ତାପରେ ଗୋଟେ କାକୁଡ଼ି। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ।